ଭିତରେ ଯୁବତୀଙ୍କ ଧମାଲ। ଭୋଜପୁରୀ ଗୀତରେ ଧୁମ୍ ନାଚିଲେ, ସାଥ ଦେଇ ଅଡୁଆରେ ପଡ଼ିଗଲେ ବସ୍ କର୍ମଚାରୀ। ପ୍ରଥମେ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ। ଏହି ଘଟଣା ଘଟିଛି ଖୋଦ୍ ରାଜଧାନୀ ଦିଲ୍ଲୀରେ, ତାହା ପୁଣି ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ବା ଡିଟିସି ବସ୍ରେ। ବସ୍ ଭିତରେ ଅଧିକ ଯାତ୍ରୀ ନଥିବା ଏହି ଭିଡ଼ିଓରୁ ଦେଖିବାକୁ ମିଳୁଛି। ଆଉ ଏହାର ସୁଯୋଗ ନେଇ ଜଣେ ଯୁବତୀ ବସ୍ ଭିତରେ ଆରମ୍ଭ କରିଦେଇଛନ୍ତି ନାଚ। ହରିୟାଣାର ଲୋକପ୍ରିୟ ଡ୍ୟାନ୍ସର ସପନା ଚୌଧୁରୀଙ୍କ ବିଟ୍ ଭୋଜପୁରୀ ଗୀତ ତେରି ଆଖ୍ୟା କାୟୋ କାଜଲର ତାଳେ ତାଳେ ଧୁମ୍ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଏହି ଯୁବତୀ ଜଣକ। ବସ୍ ଭିତରେ ବିନ୍ଦାସ ଅନ୍ଦାଜରେ ଯୁବତୀ ଜଣକ ନାଚୁଛନ୍ତି। ଆଉ ଖାକି ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ମଧ୍ୟ ତାଙ୍କର ସାଥ ଦେଉଥିବା ଦେଖିବାକୁ ମିଳୁଛି। ଏହି ବ୍ୟକ୍ତି ଜଣକ ଦିଲ୍ଲୀ ପୋଲିସର ହୋମଗାର୍ଡ ବୋଲି ଜଣାପଡ଼ିଛି। ତେବେ ଏହି ହୋମଗାର୍ଡ ଜଣକ ଯୁବତୀଙ୍କୁ ବସ୍ ଭିତରେ ନାଚିବା ପାଇଁ ମନା କରିବା ତ ଦୂରର କଥା, ବରଂ ଏହାକୁ ଉପଭୋଗ କରିବା ସହ ନାଚରେ ସାଥ ଦେଉଥିବା ମଧ୍ୟ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଦେଖିପାରୁଥିବେ, ପ୍ରଥମେ ତ ଯୁବତୀ ଜଣକ ବସ୍ ଭିତରେ ନାଚୁଥିଲେ, ଏବେ ପୁଣି ସେ ବାହାରକୁ ଆସି ବସ୍ ସାମ୍ନାରେ ନାଚିବାକୁ ଲାଗୁଛନ୍ତି। ଆଉ ଡିଟିସି ବସ୍ର କର୍ମଚାରୀମାନେ ଯୁବତୀଙ୍କ ନାଚକୁ ଖୁବ୍ ଉପଭୋଗ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏହାକୁ ଗୁରୁତ୍ୱର ସହ ନେଇଥିଲା ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ। ତଦନ୍ତ ପରେ ଜଣାପଡ଼ିଛି ଯେ ଯୁବତୀ ଜଣକ ଲାଇକ୍ ଅପ୍ ପାଇଁ ଏହି ଭିଡ଼ିଓ ସୁଟ୍ କରାଉଥିଲେ। ଏହି ଭିଡ଼ିଓଟି ଜୁଲାଇ 12 ତାରିଖରେ ଦିଲ୍ଲୀର ଜନକପୁରୀରେ ବନାଯାଇଥିଲା। ଆଉ ରୁଟ୍ ନମ୍ବର 740ରେ ଚାଲୁଥିବା ଡିଟିସିର ବସ୍ ଭିତରେ ଏହା ସୁଟ୍ କରାଯାଇଥିଲା। ହେଲେ ବସ୍ କର୍ମଚାରୀମାନଙ୍କ ପାଇଁ ଯୁବତୀଙ୍କ ନାଚକୁ ଉପଭୋଗ କରିବା ମହଙ୍ଗା ପଡ଼ିଛି, କାରଣ ବସ୍ଟିକୁ ନିର୍ଦ୍ଧାରିତ ରୁଟ୍ରେ ନେବା ପରିବର୍ତ୍ତେ ଜନକପୁରୀର C2B ବ୍ଲକକୁ ନେଇଯାଇଥିଲେ ଡ୍ରାଇଭର। ଆଉ ଡିଟିସି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବସ୍ ଡ୍ରାଇଭରଙ୍କୁ ସସ୍ପେଣ୍ଡ କରିବା ସହ କଣ୍ଡକ୍ଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏହା ସହ ବସ୍ରେ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିବା ମାର୍ଶାଲ ବା ହୋମଗାର୍ଡଙ୍କୁ ସିଭିଲ ଡିଫେନ୍ସ ଅଫିସକୁ ପଠାଇ ଦିଆଯାଇଛି। ଏବେ ଜାଣନ୍ତୁ ଏହି ଯୁବତୀ ଜଣକ କିଏ। ଏ ହେଉଛନ୍ତି ବିଭିନ୍ନ ସୋସିଆଲ ମିଡିଆରେ ନିଜର ଭିଡ଼ିଓ ଅପଲୋଡ କରୁଥିବା ମଡେଲ ଓ ଅଭିନେତ୍ରୀ ଡଲି ଖାନ। ତେବେ ପ୍ରଥମ ଥର ସେ ସରକାରୀ ବସ୍ରେ ଭିଡ଼ିଓ ବନାଇ ନାହାନ୍ତି। ପୂର୍ବରୁ ଦିଲ୍ଲୀ ମେଟ୍ରୋରେ ମଧ୍ୟ ଅନେକ ଥର ନିଜର ଡ୍ୟାନ୍ସ ଭିଡ଼ିଓ ବନାଇ ଚର୍ଚ୍ଚାକୁ ଆସିସାରିଛନ୍ତି ଡଲି। ଯଦିଓ ସରକାରୀ ବସ୍ କିମ୍ବା ମେଟ୍ରୋ ଭିତରେ ଭିଡ଼ିଓ ବନାଇବା ଉପରେ କଟକଣା ରହିଛି, କିନ୍ତୁ ଏହି ମଡେଲ ଜଣକୁ ଏଥିପ୍ରତି ଖାତିର ନାହିଁ। ଡଲି ଖାନ ଦଣ୍ଡିତ ହୋଇଛନ୍ତି କି ନାହିଁ ତାହା ଜଣା ନାହିଁ, କିନ୍ତୁ ତାଙ୍କ ଡ୍ୟାନ୍ସ ଭିଡ଼ିଓ ଚକ୍କରରେ ଦୁଇ ଜଣ ସରକାରୀ କର୍ମଚାରୀଙ୍କର ଚାକିରି ଚାଲିଯାଇଛି। Bureau report, DTV Odia.